କଣ ଆଣିଛ?
ମୁଁ ଆଣିଛି କେଶବ ମିଶ୍ର।
କଣ ଆଣିଛ?
ମୁଁ କେଶବ ମିଶ୍ର।
କଣ ଆଣିଛ?
ଲେଜ୍।
ତୁମ ନାଁ କଣ?
ମୋ ନାଁ ରୋଜାଲିନ ପଲେଇ।
ଗୋଟେ ମିନିଟ୍।
ମାନେ
କଣ ଆଜି ଗୁରୁମା ଆଜି ହେଇଛି?
ଆଜି ହେଇଛି ଆମର ମୀନା ବଜାର ପଡ଼ିଛି। ଛୋଟ ଛୋଟ ଶିଶୁମାନେ କେମିତି କିଣା ବିକାର ପରମ୍ପରା, ସେଇ ତା ବିଷୟରେ କିଛି ଜାଣୁଛନ୍ତି। ଆଉ ସେ ତାଙ୍କର ପ୍ରତ୍ୟେକ ଜିନିଷର ମୂଲ୍ୟ ବି ଘରୁ ନିର୍ଦ୍ଧାରିତ କରିକି ଆସିଛନ୍ତି। ଆଉ ବହୁତ ଖୁସି ଅନୁଭବ କରୁଛନ୍ତି ଶିଶୁମାନେ ବି, ଆମେମାନେ ବି। ଆମେମାନେ ଖାଇକି ବହୁତ ଖୁସି ଅଛୁ। ଛୁଆମାନେ ବିକ୍ରି କରିକି ବହୁତ ଖୁସି ଆନନ୍ଦ ପାଇପାରୁଛନ୍ତି।
ମୀନା ବଜାର, ହାଟ ଆଉ ହାଟ ବଜାର କିଛି ମାନେ ପାର୍ଥକ୍ୟ ଅଛି କି ନାହିଁ? ମୀନା ବଜାର, ହାଟ ବଜାର।
ନାଇଁ, ହାଟରେ ଆମେ ଯାଉ, ନିର୍ଦ୍ଦିଷ୍ଟ ଦୋକାନ ସେମାନେ ଧରିକି ବସିଥାନ୍ତି, ଆମେ ମାନେ ଇଏ କରୁ, ବଡମାନେ ସେମାନେ ବିକ୍ରି ହାଟରେ ବିକ୍ରି କରନ୍ତି। କିନ୍ତୁ ମୀନା ବଜାର, ଏଇ ଯୋଉ ଆମର ଯୋଉ ମୀନା ବଜାର କାର୍ଯ୍ୟକ୍ରମ ହେଇଛି, ଆମର ଛୋଟ ଛୋଟ ଶିଶୁମାନେ ସବୁ ଧରିକି ଆସିଛନ୍ତି ଆଉ ହାତ ତିଆରି ଜିନିଷ ଆଣିକି ଆସିଛନ୍ତି। ତାକୁ ବି ଆମେ ଖାଇଲେ ସୁରକ୍ଷିତ ବା ନିରାପଦ ବି ରହିପାରିବା, ଆମ ଦେହ ବି ସୁସ୍ଥ ରହିବ। ଶିଶୁମାନେ ବହୁତ ଆନନ୍ଦ ଅନୁଭବ ବି କରୁଛନ୍ତି।
ବର୍ଷ ପଡୁଛି ଫୁଡ ଏକ୍ଜିବିସନ?
ଦେଖନ୍ତୁ, ଆମ ସମାଜ ହେଉଛି ଖାଦ୍ୟ କୈନ୍ଦ୍ରିକ ସମାଜ। ମାନେ ଆମେ ଯଦି ଗୋଟେ ପ୍ରଶ୍ନ କରିବା ଆଜ୍ଞା ଯେ ଆମେ ଖାଇବା ପାଇଁ ବଞ୍ଚୁଛନ୍ତି ନା ବଞ୍ଚିବା ପାଇଁ ଖାଉଛନ୍ତି, ତ କଥା ହଉଛି ଆମେ ବଞ୍ଚିବା ପାଇଁ ଖାଉଛନ୍ତି। ତାପରେ ସମାଜରେ ପିଲାମାନେ, ବର୍ତ୍ତମାନ ଆମର ଜନସଂଖ୍ୟା ଯୋଉ ରେଟ୍ ଆଜ୍ଞା ବଢି ଚାଲିଛି, ଆଉ ପ୍ରାୟ ଲୋକଙ୍କର ଯୋଉ ଭ୍ରମ ଧାରଣା ଅଛି ଯେ ଆମେ ସରକାରୀ ଚାକିରି ଖଣ୍ଡେ କରିବୁ ବୋଲି, ସେଲ୍ଫ ଡିପେଣ୍ଡେଣ୍ଟ ପାଇଁ ପିଲାମାନଙ୍କୁ ଯୋଉ ଶିକ୍ଷା ଦେବା କଥା, ସେଇଟା ହଉଛି ଆମେ ତୃଣମୂଳ ସ୍ତରରୁ ବା ପିଲାମାନଙ୍କର ଏଇ ବାଲ୍ୟ କାଳରୁ ଯୋଉ ଏଇ ଜିନିଷଟା ତାଙ୍କ ମାଇଣ୍ଡକୁ ଦେବା ଆମେ, ସେମାନେ ବଡ ହେଲେ ନିଜେ କିଛି ସ୍ୱରୋଜଗାର ସ୍ବାବଲମ୍ବୀ ହେଇପାରିବେ। ସେଇଥିପାଇଁ ଏଇ ମୀନା ବଜାରର ଆୟୋଜନ ଶିଶୁ ମନ୍ଦିର ତରଫରୁ।
ଗୋଟେ କ୍ଷୀରି ଦେଲ।
କଣ ଆସିଛି ଛୁଆମାନେ?
ନମସ୍କାର। ଆଜି ଆମ ବିଦ୍ୟାଳୟରେ ଶିଶୁ ଦିବସ ସହିତ ଶିଶୁ ଶିବିର ଅନୁଷ୍ଠିତ ହେଉଛି। ତେଣୁ ସମସ୍ତ ଶିଶୁ ଭାଇ ଭଉଣୀ ଆଜି ନିଜ ନିଜ ପସନ୍ଦର ସବୁ ଷ୍ଟଲ ନେଇକି ଆସିଛନ୍ତି, ଖାଦ୍ୟ ଷ୍ଟଲ, ଆଉ ଯାହାର ମୂଲ୍ୟ ରହିଛି ମାତ୍ର 1 ଟଙ୍କା। ସବୁ ଶିଶୁ ଭାଇ ଭଉଣୀ ଖାଇବା ସହିତ ଗୁରୁଜୀ ଗୁରୁମା, ଏପରିକି ଅଭିଭାବକ ଅଭିଭାବିକା ମାନେ ମଧ୍ୟ ସମସ୍ତେ ଖାଉଛନ୍ତି। ଆଉ ଏଇଟା ଆମ ପାଇଁ ଏକ ଖୁସିର ଦିନ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଆମେ ବହୁତ ଖୁସିର ସହିତ ଏଇ ଉତ୍ସବକୁ ପାଳନ କରୁଛୁ।
ଲାଗୁଛି ସବୁ ବର୍ଷ ଅପେକ୍ଷା ଆଜି ବେଶୀ ଛୁଆ ଆଣିଛନ୍ତି ବୋଲି।
ଆଜ୍ଞା।
କିନ୍ତୁ ମୀନା ବଜାର ଆଉ ହାଟ ବଜାର ଉପରେ କଣ ଆପଣଙ୍କର ମତାମତ ରହିବ?
ଏଇଠି ମତାମତ ରହିବ ଯେ ଯୋଉ ଶିଶୁ ଭାଇ ଭଉଣୀ ମାନେ ଅରୁଣ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢୁଛନ୍ତି, ସେ ଶିଶୁ ଭାଇ ଭଉଣୀ ହିସାବ କିତାବ ଜାଣିବେ, ଟଙ୍କା ପଇସା ବ୍ୟବହାର ବିଷୟରେ ଜାଣିବେ, ଆଉ ଯୋଗ ବିୟୋଗ ଏଇ ମାଧ୍ୟମରେ ପ୍ରତ୍ୟକ୍ଷ ଜ୍ଞାନ ପାଇପାରିବେ। ସେଥିପାଇଁ ଏଇ ସବୁ ଉତ୍ସବଟି ଆମେ ପାଳନ କରୁଛୁ।
ଷ୍ଟଲ ଭିତରେ କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିଲା?
ମତେ ବେଶିକି ଭଲ ଲାଗିଲା ବାରମଜା, ଗୁପଚୁପ, ଦହିବରା।
ଏଇ ସବୁ
ଆଜ୍ଞା।
ଧନ୍ୟବାଦ, ଆପଣଙ୍କର ମାନେ ଷ୍ଟଲଟା ବହୁତ ଭଲ ହେଲା।
ବାବୁ, ନାଁ କଣ?
ମାନେ ସତ୍ୟଜିତ ପାଣିଗ୍ରାହୀ।
କଣ ଆଣିଛ?
ବାରମଜା।
ବାରମଜାରେ କଣ କଣ ପଡିଛି?
ମଟର, ସୋଲା, ମୁଗ, ପିଆଜ, କାକୁଡି।
ମସ୍ତ ହେଇଛି।
ଆଉ
ପାଖରେ କିଏ ଅଛନ୍ତି, ଦିଦି ନା ବାରମଜା କିଣିକି ଖାଉଛନ୍ତି?
କିଣିକି ଖାଉଛନ୍ତି।
କିଣିକି ଖାଉଛନ୍ତି। ମସ୍ତ ହେଇଛି ବାରମଜା। ଦେଖିବା କଣ ଆଣିଛି ଦେଖିବା। ନା କଣ?
ଦେବୀ ପ୍ରସାଦ ରଣା।
କଣ ଆଣିଛ?
ନଳି, ପାମ୍ପଡ଼, ଆଳୁ, କାକୁଡି।
ପାପଡ଼ ଗୋଟେ କେତେ?
ଟଙ୍କାଟେ।